ବର୍ଷା ଆସିଥିଲା ଖବର ନ ଦେଇ। ହେଲେ ଆପଣମାନେ ଭାବୁଥିବେ, ଏତେ ସାରା ମିଠା କଣ ପାଇଁ? ଆମ ଗାଁ ଝିଅ ରିତୁର ନିର୍ବନ୍ଧ ଆଉ ହେଇଗଲା ଲଗ୍ନ। ବର୍ଷାକୁ ମିଠା ବଣ୍ଟାରେ ସହଯୋଗ କରିବା ପାଇଁ ବବି, ମୁଁ, କୁଇନ ଦେଲୁ ଯୋଗଦାନ। ତାପରେ ଆରମ୍ଭ ହେଇଗଲା ଆମର ବଡ ମିଶନ, ମାନେ ସମସ୍ତଙ୍କ ଘରେ ରିତୁ ଏନଗେଜମେଣ୍ଟ ଖବର ଜଣେଇ କରିଲୁ ମିଠା ବଣ୍ଟନ। ଇଭିନିଂରେ ଫ୍ୟାମିଲି ମେମ୍ବର ରେଡି ହେଇ ବାହାରିଲୁ ଆମର ଜଣେ ରିଲେଟିଭଙ୍କ ଘର କରିବାକୁ ମ୍ୟାରେଜ ପାର୍ଟି ଆଟେଣ୍ଡ। ଏଠି ପହଞ୍ଚି ଦେଖିଲୁ ଏଲଇଡିରେ ସେ ଦୁହିଁଙ୍କ ଏନଗେଜମେଣ୍ଟ ଭିଡିଓ ଚାଲିଥିଲା, ଯୋଉଟା ଏବେକାର ଟ୍ରେଣ୍ଡ। ଘରେ ସମସ୍ତଙ୍କୁ ଦେଖା କରିସାରି ମାଡି ଚାଲିଲୁ ଦେଖିବା ପାଇଁ ଡେକୋରେସନ। କିଛି ଫଟୋ ଉଠେଇ ସାରି ଷ୍ଟାର୍ଟର ଖାଇବା ଅଭିମୁଖେ ତାପରେ କଲୁ ଗମନ। ସବୁଠୁ ବଡ ଦୁଃଖର କଥା, ଆମେ ଖାଇବୁ ଭେଜ, ଯେହେତୁ ଥିଲା ସୋମବାର। ଫାର୍ଷ୍ଟ ଷ୍ଟାର୍ଟ କଲୁ ଭେଜ ସୁପରୁ, ତାପରେ ଚାଟ୍ ଖାଇ ତାପରେ କ୍ରିସ୍ପି କର୍ଣ୍ଣରେ ପଡିଲା ନଜର। ତାପରେ ଟିକେ ଗୁପଚୁପ ଖାଇବା ସାରି ଆମେ ଖାଇଲୁ ଗରମା ଗରମ ଲଙ୍କା ଚପ୍। ନନଭେଜ ତ ଆମେ ଖାଇବୁ ନାହିଁ, ଏତିକି ଖାଇ ଆମ ଷ୍ଟାର୍ଟର ହୋଇଲା ଷ୍ଟପ୍। ତାପରେ ଆଜିର ମୁଖ୍ୟ ଆକର୍ଷଣ ଆମର କନ୍ୟା, ତା ପାଖେ ସମସ୍ତେ ଫଟୋ ଦେଲୁ ଉଠେଇ। ପରେ ତାଙ୍କ ଫ୍ୟାମିଲି ମେମ୍ବର ପିକ୍ ଉଠଉଥିଲେ, ଆମେ ଚାଲିଲୁ ମେନ୍ କୋର୍ସ ଖାଇବା ପାଇଁ। ତାପରେ ଷ୍ଟାର୍ଟ ହେଇଗଲା ଖାଇବା ପ୍ରକ୍ରିୟା। ବାପା ଖାଇଲେ ନନଭେଜ, ତାପରେ କ୍ଷୀରି, ମିଠା, ପାମ୍ପଡ଼ ଟିକେ ହେଲା ଖିଆ। ସବୁ କାମ ସରିଲା, ଆଉ ଡେରି କଣ ପାଇଁ? ସଙ୍ଗେ ସଙ୍ଗେ ଅଟୋରେ ବସି ପଡ଼ିଲୁ। କିଛି ସମୟ ଭିତରେ ଆମେ ଘରେ ଆସି ପହଞ୍ଚିଗଲୁ। ଆଜି ପାଇଁ ରହିଲି, ବାଏ ବାଏ।